ଶେଖ ହସିନାଙ୍କୁ ଫାଶୀ ସଜା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଫାଶୀର ସଜା ଶୁଣାଯାଇଛି। ମାନବତା ବିରୋଧରେ ଅପରାଧ ମାମଲାରେ ବିଶେଷ ଟ୍ରିବ୍ୟୁନାଲଙ୍କର ଇଏ ରାୟ ଆସିଛି। ସରକାରୀ ଓକିଲ ହସିନାଙ୍କ ବିରୋଧରେ 5ଟି ଗମ୍ଭୀର ଅଭିଯୋଗ ଲଗାଇଛନ୍ତି, ଯେଉଁଥିରେ ପ୍ରମୁଖ ରହିଛି ହତ୍ୟା, ଅପରାଧ ରୋକିବାରେ ବିଫଳତା ଏବଂ ମାନବତା ବିରୋଧରେ ଅପରାଧ। ହସିନାଙ୍କୁ ମୃତ୍ୟୁଦଣ୍ଡ ଦେବା ଲାଗି ସରକାରୀ ଓକିଲ ଅପିଲ କରିଥିଲେ, ଯାହାକୁ କାୟମ ରଖିଛନ୍ତି କୋର୍ଟ। ବଡ଼ ସୂଚନା, ଶେଖ ହସିନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। 2024 ଜୁଲାଇ ଅଗଷ୍ଟ ଛାତ୍ର ଆନ୍ଦୋଳନ ସମୟରେ ହିଂସାରେ 1400ରୁ ଅଧିକଙ୍କର ମୃତ୍ୟୁକୁ ନେଇକି ମାମଲା ରୁଜୁ ହୋଇଥିଲା। ଆନ୍ଦୋଳନ ରୋକିବା ପାଇଁ ତତ୍କାଳୀନ ବାଂଲାଦେଶ ସରକାର ନିରସ୍ତ୍ର ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଳାଇବା ସହିତ ଡ୍ରୋନ୍ ଏବଂ ହେଲିକପ୍ଟରରୁ ଆକ୍ରମଣ କରିଥିବାର ବି ଅଭିଯୋଗ ରହିଛି। ଘାତକ ଅସ୍ତ୍ର ପ୍ରୟୋଗ କରିବା ଲାଗି ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ଛାତ୍ର ଅବୁ ସଇଦଙ୍କ ହତ୍ୟା ଏବଂ ଚାନଖାରପୁଲ ନରସଂହାର ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ଶହ ଶହ ଲୋକଙ୍କର ଅପହରଣ ଏବଂ ସେମାନଙ୍କୁ ଗାୟବ କରିବା, ଟର୍ଚର କରିବା, ବିନା ପୋଷ୍ଟମର୍ଟମରେ ମୃତଦେହକୁ ଜଳାଇ ଦେବା, ପ୍ରମାଣ ନଷ୍ଟ କରିବା, ତଦନ୍ତକାରୀ ସଂସ୍ଥା ଏବଂ କୋର୍ଟ ଉପରେ ଚାପ ପକାଇବା ଭଳି ମାମଲା ବି ରହିଛି। ହସିନାଙ୍କ ବିରୋଧରେ 5ଟି ଚାର୍ଜ ଫ୍ରେମ୍ କରାଯାଇଛି। ପୁରା ମାମଲାରେ ହସିନାଙ୍କୁ ମାଷ୍ଟରମାଇଣ୍ଡ ବୋଲି ଦର୍ଶାଯାଇଛି ଏବଂ ହସିନାଙ୍କ ସହିତ ଅଭିଯୁକ୍ତ ପୂର୍ବତନ ଗୃହମନ୍ତ୍ରୀ ଅସାଦୁଜମାନ ଖାନ କମାଲ ଏବେ ଭାରତରେ ଅଛନ୍ତି। ସେଭଳି ପୂର୍ବତନ ପୋଲିସ ଆଇଜି ଚୌଧୁରୀ ଅବଦୁଲ୍ଲା ଅଲ ମମୁନ ରାଜସାକ୍ଷୀ ବନିଯାଇଛନ୍ତି। ଶେଖ ହସିନାଙ୍କ ବିରୋଧରେ ହୋଇଥିବା ମାମଲାରେ 84 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଯାହା ଭିତରେ ଅଛନ୍ତି ଡାକ୍ତର, ସାମ୍ବାଦିକ ଏବଂ ପୂର୍ବତନ ଅଧିକାରୀ। ପ୍ରମାଣ ଭାବରେ audio tapes, video footage, drone logs, hospital record ଏବଂ ଲିକ୍ ହୋଇଥିବା କମ୍ୟୁନିକେସନକୁ ନିଆଯାଇଛି ଏବଂ ହସିନାଙ୍କ ଟେଲିଫୋନ କଥାବାର୍ତ୍ତାକୁ ପ୍ରମାଣ ଭାବରେ କୋର୍ଟ ଗ୍ରହଣ କରିଛନ୍ତି। ପୀଡ଼ିତମାନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ କୋର୍ଟ ପ୍ରମାଣ ଭାବରେ ଗ୍ରହଣ କରିଛନ୍ତି। ଏ ବଡ଼ ସୂଚନା ଆସୁଛି, ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଦେବବ୍ରତ ମିଶ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବବ୍ରତ, ପୁରା ସୂଚନା ଆମକୁ ଦିଅନ୍ତୁ, କାହିଁକିନା ସକାଳୁ ଆମର ବି ନଜର ରହିଥିଲା ଯେ ଶେଖ ହସିନାଙ୍କୁ କୋଉଭଳି ଭାବରେ ତାଙ୍କୁ ରାୟ କ'ଣ ତାଙ୍କ ପାଇଁ ଆସୁଛି ବୋଲି। ଫାଶୀ ଦଣ୍ଡାଦେଶ, ଅଭିଯୋଗ ସଙ୍ଗୀନ ରହିଛି ତାଙ୍କ ଉପରେ।
ହଁ, ଦେଖନ୍ତୁ, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆସିଛି, ମାନେ କହିପାରିବା ମାନେ ବାଂଲାଦେଶ ଟ୍ରିବ୍ୟୁନାଲର ମାନେ ବଡ ରାୟ ଆସିଛି, ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ବାଂଲାଦେଶ ଯୋଉ ପ୍ରକାର ହିଂସାକାଣ୍ଡ ଘଟିଥିଲା 2024ରେ, ସେଇ ମାମଲାରେ ତାଙ୍କୁ ମାନବତା ବିରୋଧରେ ଦୋଷୀ ପାଇଁ କୋର୍ଟ ଦେଇଛନ୍ତି, ଦଣ୍ଡ ଦେଇଛନ୍ତି, ଫାଶୀ ଦଣ୍ଡ ଶୁଣାଇଛନ୍ତି।
ବିଲକୁଲ।
ହଁ, ଦେଖନ୍ତୁ, ମାମଲା ରହିଲା, ଦେଖନ୍ତୁ, 2024ରେ ତାଙ୍କୁ ଜୁଲାଇ ଅଗଷ୍ଟରେ ଯୋଉ ହିଂସା ଘଟିଥିଲା, ମାନେ ଦେଶବ୍ୟାପୀ ହେଇଥିଲା ବାଂଲାଦେଶରେ, ସେଟା ପାଖାପାଖି 1400 ଛାତ୍ର ଉପରେ, ହଁ, 1400 ଲୋକ ମାନେ ମୃତ୍ୟୁ ହୋଇଥିଲା। ସେଇ ମାମଲାରେ ତାଙ୍କ ବିରୋଧରେ ମାନବତା ବିରୋଧରେ ଅପରାଧ ମାନେ କେସ୍ ଦାୟର ହେଇଥିଲା।
ଆଜ୍ଞା, କୁହନ୍ତୁ।
ହଁ, ସେଇ ମାମଲାରେ ଆସିଛି, ବର୍ତ୍ତମାନ ରାୟ ଆସିଛି, ଫାଶୀ ଦଣ୍ଡ ଦେଇଛନ୍ତି। ଯୋଉ ପ୍ରକାର ଯୋଉ ନିରସ ଯୋଉମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ଛାତ୍ରଙ୍କ ଉପରେ, ସେତେବେଳେ ଯୋଉ ତତ୍କାଳୀନ ସରକାର ଥିଲେ ସେମାନଙ୍କ ଉପରେ ନିରସ୍ତ ଲୋକଙ୍କ ଉପରେ ଫାୟାରିଂ କରିଥିଲେ, ଗୁଳିକାଣ୍ଡ ଚଳେଇଥିଲେ, ସେତେ ଲୋକ ମରିଥିଲେ। ସେଥିପାଇଁ ସେ ଦୃଷ୍ଟିରୁ ଗୋଟେ ବଡ ଅଭିଯୋଗ ଆସିଥିଲା ଶେଖ ହସିନାଙ୍କ ଏଗେନଷ୍ଟରେ।
ବିଲକୁଲ, ଏବଂ ଅନେକ ଗୁଡ଼ିଏ ଯେମିତିକି ଆପଣ କହୁଛନ୍ତି ଦେବବ୍ରତ, ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ରହିଥିଲା, 5ଟି, ତା ଭିତରେ ଯେଉଁ ବହୁତ ସଙ୍ଗୀନ ବୋଲି କୁହାଯାଉଛି ସେ ଅଭିଯୋଗ ଗୁଡ଼ିକ ରହିଥିଲା। ତାରି ଆଧାରରେ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଯାହା ସୂଚନା ରହିଛି, ଯେଉଁ ସରକାରୀ ଓକିଲ ରହିଛନ୍ତି ଆରମ୍ଭରୁ ହିଁ ତାଙ୍କର ଫାଶୀ ଦଣ୍ଡାଦେଶ ପାଇଁ ଇଏ ନିଜର ଯୁକ୍ତି ବାଢ଼ିଥିଲେ ଏବଂ ସେଥିପାଇଁ ଯାହା ସୂଚନା ଆସୁଛି କି କନଭିନ୍ସ ହେଇଛନ୍ତି କୋର୍ଟ ମଧ୍ୟ ସେ କଥାରେ, ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ବାଂଲାଦେଶର ଏହି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ମାନବତା ବିରୋଧରେ ଅପରାଧ ମାମଲାରେ ବିଶେଷ ଟ୍ରିବ୍ୟୁନାଲ ଏହି ରାୟ ଶୁଣାଇଛନ୍ତି। ସରକାରୀ ଓକିଲ ହସିନାଙ୍କ ବିରୋଧରେ 5ଟି ଗମ୍ଭୀର ଅଭିଯୋଗ ଲଗାଇଥିଲେ, ଯେଉଁଥିରେ ପ୍ରମୁଖ ରହିଥିଲା ହତ୍ୟା, ଅପରାଧ ରୋକିବାରେ ବିଫଳତା ଏବଂ ମାନବତା ବିରୋଧରେ ଅପରାଧ। ଏସବୁ ଗୁଡ଼ିକକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ବି ରଖାଯାଇଛି ଏବଂ ହସିନାଙ୍କୁ ମୃତ୍ୟୁଦଣ୍ଡ ଦେବା ଲାଗି ସରକାରୀ ଓକିଲ ବି ଅପିଲ କରିଥିଲେ, ଯାହାକୁ କୋର୍ଟ କାୟମ ରଖିଛନ୍ତି।